ଦୀପତଳ ଅନ୍ଧାର ପଞ୍ଚାୟତକୁ ଲାଗିଥିବା ବ୍ଲକ କଲୋନୀ ସାହିରେ ନଳକୂପ ଅଚଳ, ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସଦର ମହକୁମାର ବ୍ଲକ କଲୋନୀ ସାହି, ଯାହାକି ପଞ୍ଚାୟତକୁ ଲାଗି ରହିଛି ଏକ ସାହି। ଏହି ସାହିରେ ସରକାରୀ ନଳକୂପ ଗୋଟେ ଅଛି, ତାହା 2 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି। ଫଳରେ ପାଣି ଟୋପାଏ ପାଇଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଜଳ ହିଁ ଜୀବନ। ବର୍ତ୍ତମାନ ଗରମ ଦିନ, ଜଳ ପାଇଁ ଅସୁବିଧା। ସାହି ବାସିନ୍ଦା ରାଇଘର ପଞ୍ଚାୟତକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଆଜି କରିଦେବି, କାଲି କରିଦେବି କହି ସରପଞ୍ଚ ବାବୁ ଭୁଆଁ ବୁଲେଇ ଆସୁଛନ୍ତି ଲୋକଙ୍କୁ। ସରପଞ୍ଚ ବାବୁ ଦେଉନାହାନ୍ତି ଧ୍ୟାନ, ଫଳରେ ଲୋକେ ହନ୍ତସନ୍ତ। ଏବେ ଦେଖିବାକୁ ବାକି ରହିଲା ନଳକୂପ ଉପରେ ପ୍ରଶାସନର କେବେ ନଜର ପଡୁଛି ଏବଂ ନଳକୂପ କେବେ ତିଆରି ହେଉଛି।
ଅସୁବିଧା କହିଲେ ଦେଖନ୍ତୁ, ଏଇଠି 2 ବର୍ଷ ହେଲା ନଳକୂଅ ଖରାପ ଅଛି। ସରପଞ୍ଚକୁ କହି କହି ଥକି ଗଲୁଣି। ଏଠୁ 50 ମିଟର ଦୂରରେ ପଞ୍ଚାୟତ ଅଫିସ୍ ଅଛି, ପଛପଟେ 100 ମିଟର ଦୂରରେ ବ୍ଲକ ଅଫିସ୍ ଅଛି। ପାଣି ପାଇଁ ବେଶୀ ଅସୁବିଧା ହେଉଛୁ।
ମୋର ନାଁ ରାଜମଣି ଡନସେନା। ପାଣି ପାଇଁ ଅସୁବିଧା, ପାଣି ମିଳୁନାହିଁ। ଆରି ସରପଞ୍ଚକୁ କହି କହି ଥାକି ଗଲୁଣି, ବନାଇ ଦିଅ ବୋଲି ଲେଖି କରି ଦଉଛୁ, ବନାଇ ଦଉନାହାନ୍ତି। କେତେ ଲୋକକୁ କହିଲୁଣି, ପାଣି ମିଳୁନାହିଁ, ପାଖରେ ବନ୍ଧ ନାହିଁ କି ଖରା ଦିନେ ଅସୁବିଧା ହେଉଛୁ ପାଣି ପାଇଁ।
ମୋର ନାଁ ହେଉଛି ଅନୱର ଆଲମ। ମୁଁ ବର୍ତ୍ତମାନ ଟାଉନ୍ କଂଗ୍ରେସର ସଭାପତି ଅଛି। ହେଲେ ଏବେ 8 ନମ୍ବର ୱାର୍ଡ଼ର ଏ ବ୍ଲକ କଲୋନୀ, କୋଦଭାଟା ବ୍ଲକ କଲୋନୀ ସାହିର ସମସ୍ତେ ମା ଭଉଣୀ ଟିକେ କମ୍ପ୍ଲେଣ୍ଟ କଲେ, ତେବେ ଆସିବାକୁ ପଡ଼ିଲା ଏଇଠି। ଦେଖନ୍ତୁ, 2 ବର୍ଷ ହେଲା ଏ ବୋର୍ଟା ଖରାପ ଅଛି। ସରପଞ୍ଚକୁ ବହୁତ ଥର ଏମାନେ ଲେଖିକିରି ଦେଇଛନ୍ତି, ହେଲେ ସରପଞ୍ଚର କିଛି ରିଏକ୍ସନ୍ ନାହିଁ। 2 ବର୍ଷ ହେଲା। ଏବେ ଖରାଦିନ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ପାଣି ପାଇଁ କେତେ କେତେ ଦୂର ଯିବାକୁ ପଡ଼ୁଛି। ପାଖରେ ପୋଖରୀ ନାହିଁ। ପଞ୍ଚାୟତ ହେଉଛି ଏଠିରୁ 50 ମିଟର ଦୂରରେ, ବ୍ଲକ ଅଫିସ୍ ହେଇଛି ଏଠିରୁ 100 ମିଟର ଦୂରରେ। ଫିର୍ ବି ଲୋକଙ୍କର ଦୁଃଖ କିଏ ବୁଝୁନାହାନ୍ତି। ତ ଏ ସାହି ଲୋକ ଏବେ କ'ଣ କହୁଛନ୍ତି? ଆମକୁ ତ କିଛି ସୁବିଧା ନାହିଁ, ଏଟଲିଷ୍ଟ ପାଣି ମିଶା ସୁବିଧା ନାହିଁ। ସରପଞ୍ଚକୁ କହି କହି ଥକିଲୁ, ଆମେ ଏ ଭୋଟ ବର୍ଜନ କରିବୁ ବୋଲି କହୁଥିଲେ। ହେଲେ ଏଇ ମିଡ଼ିଆ ମାଧ୍ୟମରେ ଆମେ ସରପଞ୍ଚକୁ ଇ ସାହି ତରଫରୁ ମୁଁ ଅନୱର ଆଲମ ରିକ୍ୱେଷ୍ଟ କରୁଛି, ଏଇ ଏବେ ଖରା ଦିନ ବହୁତ କଷ୍ଟ ଦିନଟା। ଏଇ ଖରା ଦିନ ଏଇ 8-10 ଦିନ ଭିତରେ ଏଇ ନଳକୁ ମରାମତି କରିବାର ବ୍ୟବସ୍ଥା କରାଯାଉ, ନହେଲେ ଆନ୍ଦୋଳନ ଉପରେ ଆସିବେ ସାହିବାସୀ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।